ନୂଆ ସରପଞ୍ଚଙ୍କ ଗରିବ ଲୋକମାନଙ୍କ ବା ଶୋଷଣ ନୀତି ଆସିଗଲା। ଅଭିଯୋଗ, ବଡ଼ବେତରା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରେ ଚାଲିବ ଖେଳ ପଡ଼ିଆ ନିର୍ମାଣ, ଯାହାକି ଏନ୍ଆର୍ଜିଏସ୍ କାମ, ମୋ ପୋଖରୀ ଭଳି ଅନେକ କାମ। ଗରିବ ଶ୍ରେଣୀର ଲୋକମାନଙ୍କୁ କାମ ନ ଦେଇ ସେ କାମକୁ ପୁଣି ଜେସିବି ମେସିନ୍, ଟ୍ରାକ୍ଟର ସାହାଯ୍ୟରେ ରାତି ଅଧରେ ଓ ଦିନରେ ମଧ୍ୟ କାମ କରିବାକୁ ପଛାଉନାହାନ୍ତି। ସ୍ଥାନୀୟ ଲୋକମାନଙ୍କ ବିରୋଧ କଲେ ବି କିଛି ଫରକ ପଡ଼ୁନି। ଗରଦପୁର ବ୍ଲକ ପ୍ରଶାସନ ଏବଂ ତହସିଲଦାର ଅନନ୍ତ ଶୟନରେ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ନୀରବତାକୁ ନେଇ ଉଠିଛି ସାଧାରଣ ପ୍ରଶ୍ନ। ଗରଦପୁର ପ୍ରାୟ ସବୁ ପଞ୍ଚାୟତରେ ଏହିପରି ଚାଲିଛି ଜେସିବି ଏବଂ ଟ୍ରାକ୍ଟର ମାଧ୍ୟମରେ ଏନ୍ଆର୍ଜିଏସ୍ କାମ। ମାଟି ମାଫିଆ କରୁଛନ୍ତି ଜୋର ଜବରଦସ୍ତି କାମ। ମୋଟା ଅଙ୍କର ପଇସା ଖାଇ ଜେଇ, ସରପଞ୍ଚ ଏବଂ ସ୍ଥାନୀୟ ପ୍ରଶାସନ ଚୁପ୍। ଉଭୟଙ୍କ ମଧୁଚନ୍ଦ୍ରିକାରେ ଏଭଳି ଭାବରେ ଚାଲିଛି ଏନ୍ଆର୍ଜିଏସ୍ କାମ, ଯାହାଫଳରେ ଜୀବିକା ହରାଉଛନ୍ତି ଖଟିଖିଆ ଦିନମଜୁରିଆମାନେ। ଯଦି ଏବେଠାରୁ ମାନନୀୟ ଜିଲ୍ଲାପାଳ ଧ୍ୟାନ ନ ଦେବେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ସ୍ଥିତି ଆଗକୁ ଆହୁରି ଜଟିଳ ରୂପ ନେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏବେ ଆମେ ଆପଣମାନଙ୍କୁ ଦେଖାଉଛୁ ବେଆଇନ ଭାବରେ ସେସବୁ କାମ ବିଭିନ୍ନ ପଞ୍ଚାୟତରେ କେଇ ପ୍ରକାର, କେତେ ପ୍ରକାର ଦୃଶ୍ୟ। ଏବଂ ଆମର ହସ୍ତକ୍ଷେପ ହେଇଛି ଗରଦପୁର ଅଞ୍ଚଳର ତିକନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ଯାହାଙ୍କ ନାମରେ 8ଟି ଟ୍ରାକ୍ଟର ଏବଂ ଜେସିବି ଏନ୍ଆର୍ଜିସି କାମକୁ କୋଭଳି ଭାବରେ ମେସିନ୍ ଦ୍ୱାରା କାର୍ଯ୍ୟ କରି ଟଙ୍କା ହରିଲୁଟ୍ କରୁଛନ୍ତି, ତାହାର ବି ଏକ ଉଦାହରଣ ଆମ ହସ୍ତକ୍ଷେପ ହେଇଛି, ଯାହାକି ଆଗାମୀ ସଂସ୍କରଣରେ ଆମେ ପ୍ରକାଶ କରିବୁ। ଏବଂ ଏସବୁ ଘଟଣାକୁ ଦେଖିଲେ ଗରଦପୁର ବିଡ଼ିଓ, ତହସିଲଦାର କୁମ୍ଭକର୍ଣ୍ଣ ନିଦ୍ରାରେ ନାହାନ୍ତି ତ? ଏହା ଏକ ବିରାଟ ପ୍ରଶ୍ନ ଠିଆ କରିଛି। ଆଶା କରୁଛି ଏ ସମ୍ବାଦ ପରିବେଷଣ ପରେ ବିଡ଼ିଓ ମହୋଦୟ, ତହସିଲଦାର ମହୋଦୟ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି ପ୍ରଶାସନ ଅଭିମୁଖେ ନିଜର କର୍ତ୍ତବ୍ୟ ନିହାତି କରିବେ। କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।